ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାଷ୍ଟ୍ରପତିଙ୍କ ପ୍ରଥମ କାର୍ଯ୍ୟକ୍ରମ। ଅତୁଟ ବନ୍ଧନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅତୁଟ ବନ୍ଧନ ସଂଗଠନର ୱେବସାଇଟ୍କୁ ଉଦ୍ଘାଟନ କରିବେ ମହାମହିମ। ସନ୍ଧ୍ୟା 7ଟାରୁ 7:30 ଯାଏଁ କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ପ୍ରାୟ 300 ଅତିଥି ଯୋଗଦେବେ। ସରକାରୀ ମେଡିକାଲ କଲେଜରେ ପଢୁଥିବା ଡାକ୍ତରୀ ମେଧାବୀ ଛାତ୍ରଛାତ୍ରୀଙ୍କର ସବୁ ଖର୍ଚ୍ଚ ବହନ କରୁଛି ଅତୁଟ ବନ୍ଧନ। ଏଯାଏଁ 52 ଜଣ ଛାତ୍ରଛାତ୍ରୀ ଉପକୃତ ହେଲେଣି। ସଂଗଠନର ମୁଖ୍ୟ ପ୍ରୀତିଶ ବାସାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ରାଜଭବନରେ ସନ୍ଧ୍ୟାରେ ପ୍ରଥମ କାର୍ଯ୍ୟକ୍ରମ ରହିଛି। ଅତୁଟ ବନ୍ଧନ ସଂଗଠନର ଯେଉଁ ଅଛନ୍ତି ତାଙ୍କ ସହିତ ଭେଟିବେ। ଅତୁଟ ବନ୍ଧନ ହେଉଛି ଏକ ପ୍ରୟାସ, ଯେଉଁଭଳି ଭାବରେ ଏହା ଗୋଟେ କନସେପ୍ଟ ଯେଉଁଥିରେ କି ଗରିବ ମେଧାବୀ ମେଡ଼ିକାଲ ଛାତ୍ରଛାତ୍ରୀଙ୍କୁ ସ୍ପନ୍ସରସିପ୍ ଦେଉଛନ୍ତି, ସେମାନଙ୍କର ପାଠ ପଢ଼ିବାରେ ସହାୟତା କରୁଛନ୍ତି। ଆମ ସହିତ ଅଛନ୍ତି ଏଇ ଅତୁଟ ବନ୍ଧନର ଯିଏ ମୁଖ୍ୟ ରହିଛନ୍ତି ପ୍ରୀତିଶ ବାସା ଅଛନ୍ତି। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଅତୁଟ ବନ୍ଧନ ଏଇ କନସେପ୍ଟଟା ସାର୍ କେମିତି ଆପଣ ଆରମ୍ଭ କଲେ ଆଉ ଏଇ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯାହା ଆପଣ କହିଲେ ଅତୁଟ ବନ୍ଧନ ଏକ ପ୍ରୟାସ, ଇଏ ଗୋଟେ ପରିବାର। ମୋର ପୁଅ ମିତ୍ର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଦିନ ମୁଁ ଗୋଟେ ଗରିବ ମେଧାବୀ ଡାକ୍ତରୀ ଛାତ୍ର ବା ଛାତ୍ରୀଙ୍କୁ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କଲି। ତେଣୁ 2022 ଏପ୍ରିଲ ମାସରେ ମୁଁ ଏବଂ ଡକ୍ଟର ବିଶ୍ୱଜିତ ମିଶ୍ର, ଯିଏକି ଭୁବନେଶ୍ୱରର ଜଣେ ନାମୀ ଶିଶୁ ରୋଗ ବିଶେଷଜ୍ଞ, ତାଙ୍କୁ ଧରି ଆମେ ଚାଲିଲୁ MKCG medical college Brahmapur. ଉଦ୍ଦେଶ୍ୟ ଥିଲା ସେଠି 8 ଜଣ ଛାତ୍ରଛାତ୍ରୀ ଆମକୁ ଅପେକ୍ଷା କରିଥିଲେ। ଆମେ 8 ଜଣ ଭିତରୁ ଜଣକୁ ବାଛିବୁ ଏବଂ ତାଙ୍କୁ ମେ 15 2022ରୁ ସବୁ ପ୍ରକାର ଆର୍ଥିକ ସହାୟତା ମୁଁ ଯୋଗାଇ ଦେବି। ସେଠି ପହଞ୍ଚିଲୁ, କିନ୍ତୁ ପହଞ୍ଚିଲା ପରେ ଆମେ ବଡ଼ ଅସୁବିଧାରେ ପଡ଼ିଲୁ, କାରଣ ଦ୍ୱନ୍ଦ୍ୱରେ ପଡ଼ିଲୁ, କାହାକୁ ନେବୁ ଆଉ କାହାକୁ କାଟିବୁ, ସମସ୍ତଙ୍କୁ ସମାନ ଭଳିଆ ଲାଗିଲା। ଯେତେବେଳେ ଏଇ ଦ୍ୱନ୍ଦ୍ୱ ଚାଲିଥାଏ, ହଠାତ୍ ଗୋଟେ ଛାତ୍ର କହିଲା, ଆଜ୍ଞା ମୋର ଦିଓଳି ଖାଇବାର ଅଛି, ମୋ ସାଙ୍ଗର ସେତକ ବି ନାହିଁ, ତେଣୁ ମୋ କଥାକୁ ବିଚାର ନ କରି ଆପଣ ଆଗ ମୋ ବନ୍ଧୁର କଥା ବିଚାର କରନ୍ତୁ। ଆମେ ସ୍ତମ୍ଭୀଭୂତ ହୋଇଗଲୁ। ଏତେ ଅଳ୍ପ ବୟସର ପିଲାଟି ମନରେ ସ୍ୱାର୍ଥ ତ୍ୟାଗର ଏଇ ଯେଉଁ ଭାବନା କେମିତି ଆସିଲା? ସେଇଠି ଆମର ସବୁ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିଲା ଏବଂ ସଙ୍ଗେ ସଙ୍ଗେ ଡକ୍ଟର ମିଶ୍ର ଏବଂ ମୁଁ ଆମେ ଘୋଷଣା କଲୁ ଯେ 2 ଜଣ ଲେଖାଏଁ ପିଲାଙ୍କୁ ଆମେ ମେ 15 ତାରିଖକୁ ପାଠପଢ଼ାରେ ସାହାଯ୍ୟ କରିବୁ। କେବଳ ସେତିକି ନୁହଁ, ଆମେ ବାକି ପିଲାମାନଙ୍କୁ ଆଶ୍ୱାସନା ଦେଲୁ ଯେ ମାସକ ମଧ୍ୟରେ ଆମେ ସେମାନଙ୍କ ପାଇଁ ମଧ୍ୟ ପୃଷ୍ଠପୋଷକ ଯୋଗାଡ଼ କରିବୁ। ସେଠୁ ଫେରିଲୁ। ସେଇଟା ବୋଧେ ଏଇ ଅତୁଟ ବନ୍ଧନ ପରିବାରର ଏନ୍ତୁଡ଼ିଶାଳ। ଆମର ଉଦ୍ଦେଶ୍ୟ କ'ଣ? ଆମର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସରକାରୀ ମେଡ଼ିକାଲ କଲେଜରେ ପାଠ ପଢ଼ୁଛନ୍ତି ସେମାନେ ମେରିଟୋରିୟସ୍, ତାଙ୍କର ଜ୍ଞାନ ଦେଖିବାର ଆଉ ଆବଶ୍ୟକତା ନାହିଁ। ଦେଖିବୁ କ'ଣ ପ୍ରକୃତରେ ପିଲାଟି ଗରିବ କି ନୁହଁ। ଗରିବ ଶବ୍ଦ ଏଠି ମୁଁ ବ୍ୟବହାର କରିବାକୁ ଚାହେଁ ନା, ମୁଁ କହିବାକୁ ଚାହେଁ ସେମାନେ ଅଭାବୀ କି ନୁହଁ, ତାଙ୍କର ଟଙ୍କାର ଆବଶ୍ୟକତା ଅଛି କି ନାହିଁ, ତାଙ୍କର ବାପା ମା ତାଙ୍କୁ ପଢ଼େଇ ପାରିବାର ତାଙ୍କ ପାଖରେ କ୍ଷମତା ଅଛି କି ନାହିଁ, ଏଇଟା ପରୀକ୍ଷା କରିବା ହେଉଛି ଆମର ମୂଳ କର୍ତ୍ତବ୍ୟ। ଏବଂ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରୁ ଯେଉଁମାନେ ଆମ ପାଖକୁ ଆବେଦନ କରନ୍ତି, ତାଙ୍କ ଗାଁକୁ ଲୋକ ପଠାଉ, ଅନ୍ୟାନ୍ୟ ବିଷୟ ଅନ୍ୟାନ୍ୟ ସୋର୍ସରୁ ଖବର ନେଉ ଏବଂ ଯେତେବେଳେ ପିଲାଟିକୁ ଆମେ ସିଲେକ୍ଟ କଲୁ ସାଙ୍ଗେ ସାଙ୍ଗେ ତାକୁ ଆମେ ଯୋଡ଼ି ଦେଉ ଆଉ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ସହିତ। ସେଇଠୁ ତା'ର ସମ୍ପର୍କର ଆରମ୍ଭ ହୁଏ। ଆମ ପ୍ରୟାସର ଗୋଟେ ବିଶେଷ ଲକ୍ଷଣ ହେଲା ଆମେ କାହାରିଠୁ ଟଙ୍କା ଗ୍ରହଣ କରୁନାହୁଁ, ଆମେ ଯିଏ ଦେଉଛି ଏବଂ ଯିଏ ନେବ ତାଙ୍କୁ ଯୋଡ଼ି ଦେଉ। ଏ ଯୋଡ଼ିବାଟା ହେଉଛି ଆମର ମୁଖ୍ୟ କାରଣ, ମୁଖ୍ୟ ଲକ୍ଷ୍ୟ। ଏବଂ ଥରେ ଯୋଡ଼ା ହେଇଗଲେ ଆମର ଯେଉଁ ସମ୍ବନ୍ଧ, ଏଇଟା କେବଳ ସାହାଯ୍ୟ ଉପରେ ପ୍ରତିଷ୍ଠିତ ନୁହଁ। ଯିଏ ଦେଉଛି ସେ ପିଲାଟିକୁ ନିଜର ପରିବାରର ସଦସ୍ୟ କରୁଛି। ଏଇଟା ମାସ ବର୍ଷର ବନ୍ଧନ ନୁହଁ, ଏଇଟା ହେଉଛି ଜନ୍ମ ଜନ୍ମାନ୍ତର ବନ୍ଧନ।
ପ୍ରୀତିଶ ବାବୁ, ଆଜି ମହାମହିମ ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର ଭେଟଘାଟ ରହୁଛି, ଆଉ ଯେଉଁଭଳି ଭାବରେ ସେଇ ଯେଉଁ ପିଲାମାନଙ୍କୁ ଆପଣ ସ୍ପନ୍ସର କରିଛନ୍ତି ସେମାନେ ମଧ୍ୟ ରହିବେ, ତ କ'ଣ ରହିବ ଏକ୍ସପିରିଏନ୍ସ, କ'ଣ ଏକ୍ସପେକ୍ଟ କରୁଛନ୍ତି, ଆଉ କିଛି ରାଷ୍ଟ୍ରପତିଙ୍କ ସହିତ କ'ଣ ଆଲୋଚନାର କିଛି ବିଷୟବସ୍ତୁ ରହିଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆମ ଭଳିଆ ଗୋଟେ କ୍ଷୁଦ୍ର ଅନୁଷ୍ଠାନର ଅନୁରୋଧ ରକ୍ଷା କରି ଆସିଛନ୍ତି, ତାଠୁ ଆଉ ବଡ଼ ଖବର ଆମ ପାଇଁ କିଛି ରହିପାରେନି। ଆମର ଛାତ୍ରମାନେ ବିଶେଷ କରି ସେମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆଜି ଯେତେବେଳେ ରାଷ୍ଟ୍ରପତି ମହୋଦୟା ସେମାନଙ୍କ ସହିତ କଥୋପକଥନ କରିବେ, ସେ ନିଶ୍ଚୟ ତାଙ୍କ ବିଷୟରେ ଜାଣିବାକୁ ଚାହିଁବେ ଏବଂ ପିଲାମାନେ ମଧ୍ୟ କ'ଣ ଚାହାନ୍ତି ରାଷ୍ଟ୍ରଠାରୁ, ସରକାରଠାରୁ, ସେମାନେ ତାଙ୍କର ମତବ୍ୟକ୍ତ କରିବେ। କିନ୍ତୁ ଆମ ପାଇଁ ସବୁଠୁ ଭଲ ଖବର ହେଲା, ଯେହେତୁ ରାଷ୍ଟ୍ରପତି ଆସିବେ, ତେଣୁ ଏଇ ଯେଉଁ ଅଜଣା ଅଶୁଣା ପରିବାରଟିର ପ୍ରଚାର ହେବ, ଏଇଟା ଆମ ପାଇଁ ଯଥେଷ୍ଟ ଆବଶ୍ୟକ। ମୁଁ ମିଡ଼ିଆର ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଯେ ଆମେ ନିଜ ପ୍ରୟାସରେ ନିଜ ସାଙ୍ଗସାଥିମାନଙ୍କ ଦ୍ୱାରା ବର୍ଷକ ଭିତରେ 50 ଜଣ ଯଦି ଯୋଗାଡ଼ କରିପାରିଲୁ, ଏହାର ଯଦି ପ୍ରଚାର ହୁଏ, ତାହେଲେ ଅନେକ ଲୋକ ଏ ବିଷୟରେ ଜାଣିବେ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ। ଆମେ ଯେଉଁ ବର୍ତ୍ତମାନ ଲକ୍ଷ୍ୟ ରଖିଛୁ, ପ୍ରତିବର୍ଷ 50ଟି ନୂଆ ପିଲାଙ୍କୁ ପଢ଼େଇବୁ, ହୁଏତ ସେ ଲକ୍ଷ୍ୟ ଆମେ ପୂରଣ କରିପାରିବୁ, ତାକୁ ଯଥେଷ୍ଟ ତାଠାରୁ ଆଗେଇ ଯାଇପାରିବୁ, ଯଦି ଆମକୁ ସମସ୍ତେ ସହଯୋଗ ସହଯୋଗର ହାତ ବଢ଼ାନ୍ତି।
ସାର୍, ରାଷ୍ଟ୍ରପତିଙ୍କ ସହିତ କେତେ ସମୟର କାର୍ଯ୍ୟକ୍ରମ ରହିଛି? କେତେ ଲୋକ ସବୁ ଆସିବେ ଆଉ କ'ଣ ସବୁ କିଛି ରହିଛି କି କାର୍ଯ୍ୟସୂଚୀ?
ଆଜ୍ଞା, ଆମର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ 7ଟାରୁ ଆରମ୍ଭ ହୋଇ 7:30ରେ ସରିବ। ଏଇ କାର୍ଯ୍ୟକ୍ରମକୁ ଆମେ ପ୍ରାୟ 325 ଜଣ ଲୋକଙ୍କୁ ନିମନ୍ତ୍ରଣ କରିଛୁ। ସେଥିମଧ୍ୟରେ ଆମର ଛାତ୍ରଛାତ୍ରୀ ପ୍ରାୟ 50 ଜଣ ଅଛନ୍ତି ଏବଂ ଆମର ଯେଉଁମାନେ ଅନୁଦାନ ଦେଉଛନ୍ତି, ଯେଉଁମାନେ ପୃଷ୍ଠପୋଷକ, ପ୍ରାୟ 37 ଜଣ ଅଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରାୟତଃ ମୁଖ୍ୟତଃ ରାଷ୍ଟ୍ରପତି ଏବଂ ପିଲାମାନଙ୍କ ଭିତରେ କଥୋପକଥନ ହେବ।
ଏଇ ଯେଉଁ ଆପଣଙ୍କ ମହତ୍ ଉଦ୍ଦେଶ୍ୟ ରଖି ଏଇ କାର୍ଯ୍ୟକ୍ରମଟି କରୁଛନ୍ତି, ଆଗକୁ ଏହାକୁ ବଢ଼ାଇବା ପାଇଁ କିଛି କ'ଣ ଯୋଜନା ରହିଛି କି?
ଦେଖନ୍ତୁ, ଆମର ଅନେକ ସ୍ୱପ୍ନ ଅଛି। ମୋତେ ବହୁତ ଲୋକ ପଚାରିଛନ୍ତି ଯେ ଆପଣ ଡାକ୍ତରୀ ଛାତ୍ର ପଢ଼ାଇବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? ଘର ଲୋକ ପଚାରିଛନ୍ତି, ବାହାର ଲୋକ ପଚାରିଛନ୍ତି ଏବଂ ମୁଁ ବି ନିଜେ ସେଇ ପ୍ରଶ୍ନ ନିଜକୁ 100 ଥର ପଚାରିଲିଣି। ମୋ ପାଖରେ ତାର ଉତ୍ତର କିଛି ନାହିଁ। ମୁଁ ଭାବେ ଏହା ବୋଧେ ସେ କାଳିଆ ଠାକୁର ନିର୍ଦ୍ଦେଶ, ତାରି ନିର୍ଦ୍ଦେଶନାରେ ଆମେ ଆଗେଇ ଯାଉଛୁ ଏଇ ଭଲ କାମଟି କରିବା ପାଇଁ। ଆମେ ଆଜି ଗୋଟେ ୱେବସାଇଟ୍ର ଲଞ୍ଚିଂ କରୁଛୁ, ଯାହାର ଉଦ୍ଘାଟନ ରାଷ୍ଟ୍ରପତି ମହୋଦୟ କରିବେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ୱେବସାଇଟ୍ ଜରିଆରେ, ୟା ମାଧ୍ୟମରେ ଆମେ ଦେଶ ବିଦେଶର ଅନେକ ଲୋକଙ୍କ ପାଖକୁ ପହଞ୍ଚି ପାରିବୁ। ତେଣୁ ଆମେ ଯେଉଁ ଲକ୍ଷ୍ୟ ରଖିଛୁ 50, ସେ ଲକ୍ଷ୍ୟକୁ ଆମେ ଅତିକ୍ରମ କରିପାରିବୁ। ଏବଂ ମୁଁ ତ ଭାବୁଛି ଦିନ ଆସିବ ଯେତେବେଳେ କେବଳ ରାଜ୍ୟରେ ନୁହଁ, ଦେଶରେ ନୁହଁ, ସାରା ବିଶ୍ୱରେ ଏଇ ଅତୁଟ ବନ୍ଧନ ପରିବାରର ସଦସ୍ୟମାନେ ଚାରିଆଡ଼େ ବ୍ୟାପିଯିବେ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ତାଙ୍କର ଯେଉଁ ପିଲାଙ୍କୁ ସେ ସାହାଯ୍ୟ କରିଛନ୍ତି ଆଉ ଯେଉଁମାନେ ଅନୁଦାନ ଦେଇଛନ୍ତି, ତାଙ୍କ ସହ ଅନେକ ଲୋକ ରହିବେ ଆଉ ରାଷ୍ଟ୍ରପତିଙ୍କ ସହ ସେଇ ପିଲାମାନଙ୍କର ମଧ୍ୟ ଭାବର ଆଦାନ ପ୍ରଦାନ ହେବ ଆଉ ଏକ ୱେବସାଇଟ୍ର ମଧ୍ୟ ଲଞ୍ଚ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।